Hello everyone. I am Iswari and welcome back to my YouTube channel. Actually ମୁଁ ଚିଲ୍ଲେଇଲି, ବାଇ ସେପଟରେ କହୁଛି ତୁ ଚିଲ୍ଲଉଛୁ କାହିଁ?
ଠିକ ଅଛି, ଷ୍ଟାର୍ଟ।
ମୁଁ ଶୋଇକି ଉଠିଛି। ଆକ୍ଚୁଆଲି ମୁଁ ଶୋଇକି ଉଠିଛି, ସେଟା ଟିକେ ପାଗଳ ଟାଇପ୍ର ମୁଁ ବିହେଭ୍ ଦେବି। ତ କ'ଣ ମାନେ ମୋ ପାଟିରୁ ବାହାରିବ ମୁଁ ନିଜେ ବି ଜାଣିନି। ଓକେ, ତ ଟପିକ୍ ଉପରେ ଆସିବା। ଆଜି ହେଉଛି ଦେବୁ ଭାଇଙ୍କର ବାର୍ଥଡେ। ମୁଁ ଟିକେ ସାଉଣ୍ଡ କମ୍ କରୁନ, ଖଡ଼ ଖଡ଼ ହେଉଛି ଭାରି। ଆକ୍ଚୁଆଲି ଆଜି ଦେବୁ ଭାଇଙ୍କର ବାର୍ଥଡେ।
ଖଡ଼ ଖଡ଼ ହବନି ତ ଭ୍ଲଗ କରିବେ ବୋଲି କେତେ କଣ ସବୁ ଭ୍ଲଗରେ ହେଇଯାଉଛି। ମୋର ଖଡ଼ ଖଡ଼ ବାସନ ହେଲା ତମର।
ନା, ଲୋକମାନେ ମୋ ସାଉଣ୍ଡଟା ଶୁଣିପାରିବେନି ନା।
କଣ୍ଟା ହେଇଗଲା। ମୁଁ ବେରିୟର ହେଇଯାଉଛି ସବୁବେଳେ।
ନୋ।
ଓକେ, ତୁ ପୁରା କ୍ୟାମେରା ମାନେ ଠିକ ପରଫେକ୍ଟ କ୍ୟାମେରା ମାନେ। ଓକେ, ଆଜି
କାମକୁ କନି।
ମା ବେଜତି ପ୍ଲିଜ କ୍ୟାମେରା ଆଗରେ କରନି। ଓକେ ଏଭ୍ରିୱାନ୍, ଆଜି ହେଉଛି ଦେବୁ ଭାଇଙ୍କର ବାର୍ଥଡେ। ତ ସେ ଆକ୍ଚୁଆଲି ଜାଣିନାହାନ୍ତି ଯେ ଆମେ କ'ଣ ତାଙ୍କ ପାଇଁ କରିବୁ, କ'ଣ ତମେ କରିବୁ। ମୁଁ ଯେମିତି ମରିଯିବି ତାଙ୍କ କହୁଛି, ଆମେ ଯେମିତି ମାନେ ଗଳା କାଟିକି ମରିବୁ। ଓକେ, ତ ତାଙ୍କ ପାଇଁ ସେଲିବ୍ରେସନ ଛୋଟ ଆମେ କରିବୁ, କେକ୍ ଆଣିକି।
ଆଉ ସେଥିପାଇଁ ଆମେ ଯାଉଛୁ ଟିକେ ମାର୍କେଟ, ମାନେ ଏବେ ଆମେ ଦି ଭଉଣୀ ଯିବୁ। ଯାହା ହବ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଓକେ, ନେକ୍ସଟ କ'ଣ ହବ ଆପଣମାନେ ଦେଖି ଚାଲନ୍ତୁ ଭ୍ଲଗକୁ ଲାଷ୍ଟ ଯାଏଁ, ବହୁତ କିଛି ଅଛି। ବାଏ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ଯାଇଛୁ।
ଆମ ନୁର୍ଛୁଣିଆ ମୁହଁକୁ ନେଇ।
ଠିକ ଅଛି,
ଆଖିକୁ ଏଡ଼ିକି ଏଡ଼ିକି ଫୁଲେଇକି ଚାଲିଛି।
ଆମେ ସମସ୍ତେ ପୁରା ଆଜି ଯେହେତୁ ସଣ୍ଡେ ଅଛି, ଆମେ ଦେଣ ପୁରା ମାରିଛୁ ଅଲଗା ପ୍ରକାର ନିଦ। ଦେଖନ୍ତୁ, ଛାଇ ସହିତ ଚାଲିଛୁ ଟିଙ୍ଗ ଟିଙ୍ଗ ମାରିକି।
ଛାଇର ଯେତିକି ବଡ଼
ଲା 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 ଲା। ଆକ୍ଚୁଆଲି ପାପୁନି ଗୀତ ଦେଇଥାନ୍ତା, କିନ୍ତୁ ମୁଁ ଆଗୁଆ ଦେଇଦେଲି।
खिलत रहे କଣ?
ୟେସ୍।
जुल्फ घने की।
ଆକ୍ଚୁଆଲି ପାପୁନି ଗୀତ ଦେଇଥାନ୍ତା, କିନ୍ତୁ ଆମେ ଦେଇଦେଲୁ, ମାନେ ମୁଁ ଗାଇ ଗାଇକି ଦେଇଦେଲି ଆଉ।
ଓନ୍ ଭଏସ୍ କ୍ରିଏଟର।
ବାସ୍, ଆପଣମାନେ ତା ସହିତ ମୋ ଭଏସ୍ ବି ଶୁଣିନେବେ କି କୋଉ କଣ୍ଠରେ ମୁଁ ଗାଉଛି, ପୁରୁଷ ୟା ଫିର ମହିଳା।
ମୋର କ୍ଲିଭଲିଂ।
ଠିକ ଅଛି, ଚାଲ।
ଓ ମାଇ ଗଡ୍, ଗାଡ଼ି ଚାପି ଦେବ।
ଗାଡ଼ି ଚାପିଦେବ, ଆମେ ଦି ଜଣ ଚେପା ହେଇଯିବା।
ଆପଣମାନେ ଦେଖିବେ ଭ୍ଲଗ୍ ଦ୍ୱାରା ମୋର ଡେଥ୍। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟରେ, ଆଉ ମାର୍କେଟର ନଜାରା କିଛି ଏମିତି ହିଁ ଅଛି, ଦେଖିପାରୁଥିବେ।
ଫଳ ଦୋକାନରେ ଫଳ ଗୁଡ଼ିକ ଚିକ୍ ଚିକ୍ ମାରୁଛି।
ୟେସ୍, ହେଇ ଦେଖନ୍ତୁ, ଫ୍ରୁଟ୍ସ, ଫ୍ରୁଟ୍ସ, ଫ୍ରୁଟ୍ସ। ମୁଁ କହୁଛି ଫ୍ରୁଟ୍ସ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କେକ୍ ଦୋକାନରେ, ଆଉ ଭାଇନା ମୋ କେକ୍ ଦେଖୁଛନ୍ତି।
ଅଙ୍କଲ, not ଭାଇନା।
ସରି, ହଁ। ଆକ୍ଚୁଆଲି ନାନୀ ଏଇଟା ଚୁଜ୍ କଲା, ଏଇଟା ତ।
ୟେସ୍, ଅବଭିୟସଲି ଏଇଟା।
ଭଲ କଲର୍ଟା ଅବଶ୍ୟ। ଦେବ ଭାଇଙ୍କର ବି ଏଇ କଲର୍ ଫେଭରେଟ୍।
କେତେ କଣ ଏଇଟା?
200 ଟଙ୍କା ହବ, 220।
ଅଙ୍କଲ ବହୁତ ଖୁସି ଅଛନ୍ତି।
ଦେଖେଇଲେ, ହଁ, ସେଇଭଳିଆ ଦେଖୁନ।
ହୁଁ, ସେ ଖାଲି ବାଲା ଆମକୁ ଦରକାର।
ଦେଇଦିଅନ୍ତୁ।
ସେ ଖାଲି ବାଲା ଦିଅନ୍ତୁ।
ଆମର ଚାରି ପାଞ୍ଚଟା ହିଁ ଦରକାର।
ୱାନ୍ କଲର୍ ନେବା। ଏଇ କଲର୍ ଅଙ୍କଲ ଦେବେ ସୁନା, ସେ ସ୍କାଏ କଲର୍ ତ ନାହିଁ, ବ୍ଲୁ କଲର୍ ନେଇଯିବା ସବୁ। ଅଙ୍କଲ ବ୍ଲୁ କଲର୍ ଟୋଟାଲ ଦେବେ।
ବ୍ଲୁ କଲର୍, ଏଇ କଲର୍ଟା ତ?
ନା, ଏଇ କଲର୍ ନାହିଁ, ଏଇ କଲର୍।
ଅଙ୍କଲଙ୍କର ଯେହେତୁ ଲୋକ ଆସିଗଲେ, ସେଥିପାଇଁ କଷ୍ଟମରଙ୍କୁ ସେମାନେ କଥା ହେଉଛନ୍ତି କଷ୍ଟମରଙ୍କ ସହିତ। ଆଉ ଆମେ ବର୍ତ୍ତମାନ ଦେଖନ୍ତୁ ବେଲୁନ ଚୁଜ୍ କରୁଛୁ। ବେଲୁନ ତଳି ବେଲୁନର ସବୁ ଥଳିଟାକୁ ହିଁ ପାପୁନିକୁ ଦେଇ ଦେଇଛନ୍ତି। ସେ ଆକ୍ଚୁଆଲି ଚୁଜ୍ କରୁଛି ବ୍ଲୁ କଲର୍। ଆକ୍ଚୁଆଲି ଅଙ୍କଲଙ୍କୁ ବେଲୁନ ବି ଦେଖାନଥିଲା, ସେ ମୁଁ ଫେରି ଦେଉଥିଲେ, ମୁଁ ଦେଖି ତାଙ୍କୁ କହିଲି। ମାନେ ଭାବନ୍ତୁ, ମୋ ଆଖିଟା ଚତୁର୍ଦିଗ ଘୁରୁଛି।
ମାନେ ତୁ କ'ଣ ବ୍ରିଲିଆଣ୍ଟ।
ଆକ୍ଚୁଆଲି ସେ ଅଙ୍କଲ ରୁହନ୍ତିନି, ତାଙ୍କର ପିଲା ରଖନ୍ତି।
ବର୍ତ୍ତମାନ ଗୋଟେ ଜଘନ୍ୟ କାଣ୍ଡ ଘଟିଗଲା ଆମ ସହିତ।
ଆମେ ଦେଉ ଭାଇଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରିକି ଆସିଥିଲୁ କେକ୍ ନେବା ପାଇଁ, କିନ୍ତୁ ସିଏ ତାଙ୍କର କଲେକ୍ସନରେ ଲାଗିଥିଲେ, ସେ ଆମକୁ ଦେଖିଦେଲେ।
ଦେଖ, ତମ ଆମରି ବେଳରେ ଆସିବାର ଥିଲା ନା।
ମୁଁ କଣ କରିବି, ଦେଖା ହେଲା।
ହଁ, ଆମର ବ୍ଲୁ କଲର୍ ବେଲୁନ ଇଏ ହେଇଗଲା, କ'ଣ କଲେକ୍ଟ ହେଇଗଲା। ଏଠି ରହିଲା ଆମ କେକ୍, ଏଠି ରହିଲା ଆମର ବେଲୁନ।
ଆଉ ଏବେ ଆମେ ପହଞ୍ଚିଗଲୁ ଆସିକି ମିଠା ନେବା ପାଇଁ ମିଠା ଦୋକାନରେ। ଏଠି ଦେଖନ୍ତୁ, ଏ ଠିଆ ହେଇକି ଦେଖୁଛି କେତେ ପ୍ରକାର ମିଠା। ୟାର ବୋଧେ ଲୋଭ ହଉଛି ଗୁଲୁଗୁଲା ଖାଇବା ପାଇଁ, ମତେ ଯାହା ଲାଗୁଛି। ଦେଖନ୍ତୁ କି
ମାର୍କେଟ ଆସିବି ଆଉ ମୁଁ କିଛି ପାଟିରେ ପକେଇବିନି, ଏଇଟା ତ ଅସମ୍ଭବ ଲାଇନ୍ ମାନେ କଥା।
ଭଲି କହିକି ଜାଣ, ଲୋକଙ୍କର ବାଡ଼େଇ ହେଇଯିବ। ରସମଲେଇ ନଥିଲା ଫାର୍ଷ୍ଟ ଦୋକାନରେ, ସେଥିପାଇଁ ଆମେ ଆଉ ଗୋଟେ ଦୋକାନ ଆସିଲୁ ରସମଲେଇ ନେବା ପାଇଁ। ଆମର।
ଏତିକି ମିଠା ଆସିଛି, ଆଉ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ସନ୍ଧ୍ୟାବେଳେ ଦେଖୁଛନ୍ତି, ତ ନିହାତି ଆପଣଙ୍କ ପାଟିରୁ ଲାଳ ଗଡ଼ିବ, ମୁଁ ସିଓର ଅଛି। ଏଠି ଦେଖନ୍ତୁ ମିଠା, ଭେରାଇଟି ମିଠା।
ଆମର ଆଜିକାର ଜିନିଷପତ୍ର କିଣାକିଣି ସବୁ ଖତମ।
ଆଉ ଏଠି ଦେଖନ୍ତୁ, ବବୁଲ ସାଇକେଲ ଚଲା ଶିଖିଗଲାଣି, ମାର୍କେଟ ନେଇକି ଆସିବ ବବୁଲ ସାଇକେଲ ନେଇକି। ମାର୍କେଟରେ ଆକ୍ଚୁଆଲି ବବୁଲ ଦେଖା ହେଲା।
ଠିକ ଅଛି, ତୁ ତ ପକୁଡ଼ି ନିଜେ ଖାଇଦେ। ସେ ଆକ୍ଚୁଆଲି ମାର୍କେଟ ଷ୍ଟାର୍ଟିଂରୁ, "ନାନୀ, ମୋ ପକୁଡ଼ିଟା ଟିକେ ଖୋଲିକି ଦେ, ନାନୀ, ଟିକେ ପକୁଡ଼ିଟା ଖୋଲିକି ଦେ।" ମୁଁ କହିନି ଲୋକ ବାକ ଅଛନ୍ତି, ତୁ ଟିକେ ୱେଟ୍ କର, ତୋତେ ଖୋଲିକି ଦଉଛି। କିନ୍ତୁ ନାନୀ, ଟିକେ ପକୁଡ଼ିଟା ଦେଇ ଦଉନୁ।
ଏବେ ଦେ ପକୁଡ଼ିଟା।
ଅନ୍ଧାର ହେଇଯାଇଛି, ଏବେ ସେ ପକୁଡ଼ି ତାର ଖୋଲିକି ଖାଇବ।
ଖାଇକି ଯିବି।
ଏଠି ଦେଖନ୍ତୁ, ଖୋଲି ଖୋଲିକି ଝୁଲି ଝୁଲିକି ହାତୀ ଭଳିଆ ସେ ଚାଲିଛି, କାହିଁକିନା ପକୁଡ଼ି ଖାଉଛି। ପଳେଇ ଚାଲ, ମତେ ଟିକେ ଯାଚୁ ନାଉନା ତୁ। ତୁ ଘୁଷୁରୀ ଭଳିଆ ଦେଖାଯାଉଛୁ, ଜାଣିଛୁ ନା?
ସବୁ ଦେଖାଯାଉଛି, ଦେଖାଯାଉଛି, ଯାହା ହଉ ଗୋଟେ ପ୍ରାଣୀ ଭଳିଆ ତ ଦେଖାଯାଉଛି। ଆରେ, ମତେ ଚାପି ଦଉଛି ପୁଣି।
ଚାଲ, ଆଉ ଏବେ ଆମେ ପହଞ୍ଚିଗଲୁ ଆସି ଘରେ।
ଘରେ ସାଙ୍ଗେ ସାଙ୍ଗେ ପଦେ ଘରେ।
ଠିକ ଅଛି, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି।
ଆଉ ଏବେ କମେଇ ଭୋଗ।
ଏତେ ବଡ଼ ଫୁଙ୍କି ଦେଲେ ବେଲୁନ ହିଁ ଫାଟିବ ନା। ଓକେ, ଠିକ ଅଛି। That it. ବଡ଼ଟେ କରିଦେଇଥିବ ନା?
ନହେଲେ ଥିଲି କ୍ୟାମେରା, ତୁ ମୋତେ ବାହାର କରିଦେଇ, ସେଥିପାଇଁ ମୁଁ ଯାଉଁ ସେଇଠି।
ତୁ ତ ଆସୁନୁ ଗୋଟେ ଛୁଆ, ଲାଜ ହଉଛି କଣ କ୍ୟାମେରା?
ଫୋନ କଲା, ନେଇକି ଆସିବୁ କରିନବ।
ତାଙ୍କୁ ଟିକେ ସମୟ ରହିବେ। ଆକ୍ଚୁଆଲି ଦେବୁ ଭାଇ ଫୋନ କଲେଣି ଆସିବେ ବୋଲି, କିନ୍ତୁ ଆମର ପର୍ଯ୍ୟନ୍ତ କିଛି ରେଡି ହେଇନି। ବେଲୁନକୁ କଥା ଶୁଣିଲେ କଣ?
ଏଇ ବାଳକଟିଏ ବେଲୁନକୁ ବହୁତ ବଡ଼ କରିବାକୁ ଯାଇ ବେଲୁନ ଟିକେ ଫୁଟେଇ ଦେଲା।
ଏଇ ଦେଖନ୍ତୁ, ପରିଣାମଟା ଏଇଆ ହେଲା। ଆକ୍ଚୁଆଲି ଏତିକି ହିଁ ବେଲୁନ ଅଛି ଆମ ପାଖରେ। ତୁ ଟିକେ ଭାଇ ଜଲ୍ଦି ଫୁଙ୍କିନି।
ଏଇଟା ତୁ କେତେ ଜଲ୍ଦି ଫୁଙ୍କି ପାରିବୁ ଫୁଙ୍କିନି, ମୁଁ ଦେଖିବି।
କିଛି ନୁହଁ।
ଫୁଙ୍କି ଷ୍ଟାଇଲଟା ମାରିକି କହିଲୁ ଜଲ୍ଦି ଫୁଙ୍କ, ମୁଁ ରୋବୋଟ ନୁହେଁ।
ଭାଇ, ତତେ କିଏ କଣ କରୁଛି? ରୋବୋଟ ନାହିଁ, ରୋବୋଟ କଣ ପାଇଁ ବେଲୁନ ଫୁଙ୍କାନ୍ତି?
ଆକ୍ଚୁଆଲି ସୁରୁ ହେଇଯାଇଛି ଝଗଡ଼ା।
କିଛି ଖାଇବି ନାହିଁ।
ଏଇଟା ଟିକେ ବାନ୍ଧ ବାନ୍ଧ, ମୁଁ ଧରିମି, ତୁ ବାନ୍ଧିବୁ। ଦିଅ ନା, ସବୁ ଫୁଟେଇ ଦଉଛି।
ସେ ଦେଖିଛୁ ତମେ କେକ୍ ଆଣିଛୁ, ତୁ ଭାଇ ସବୁ ଫୁଟେଇ ଦଉଛୁ।
ଇଏ ହେଲା ବେକାର ବେଲୁନ, ଇଏ ମାନେ ନାଇଁ କାପାସିଟି ପବନକୁ ରଖିବା।
ନିଜେ ଫୁଟେଇ ଦବୁ, ବେଲୁନ ବେକାର। ମୁଁ ତ ଜାଣି ଶୁଣି ଫୁଟେଇ ଦଉଛି। ହେଇଛି କଣ?
ସିଏ ତ ଆପେ ଆପେ ତାର ଫୁଟି ହଉଛି, ମୁଁ କଣ କରିବି କହିଲି?
अरे यार, ब्रेड कहाँ गया?
ଦେଖ, ଅନ୍ଧୁଣି ଦେଖ, ଏଇଠି ଅଛି ଆଗର ବ୍ଲେଡ कहाँ गया ନା। ମେନ୍ କଥା ତାର ହିନ୍ଦୀ କହିବାର ଇଚ୍ଛା ଥିଲା, ସେ କହିବ ଯାହା ବି ହଉ, ସେଥିପାଇଁ ବ୍ଲେଡ कहाँ गया ସେ ଭାବି ଦେଇଛି ମାଇଣ୍ଡର ସ୍କ୍ରିପ୍ଟ କହିବ। ବ୍ଲେଡ ଦେଖା ହେଲେ ବି ସେ କହିବ। ମାଇଣ୍ଡ ଅଲରେଡି ସ୍କ୍ରିପ୍ଟ ହେଲା ଲେଖିଦେଇଛି।
ସାଙ୍ଗେ ସାଙ୍ଗେ, ମୁଁ ରୋବୋଟ ନୁହେଁ, ସାଙ୍ଗେ ସାଙ୍ଗେ ଭାବି ନେବି କି ମୋର ସ୍କ୍ରିପ୍ଟ।
ଆମେ ଯାହା କହୁଛନ୍ତି।
Same dialogue.
ତୋ ତ ବେଲୁନ ଫୁଟେଇ ଦଉଛୁ ତୁ କାହିଁକି?
ସେ ଆପେ ଫୁଟି ହଉଛି, ମୁଁ ଜାଣିଛି।
ଆପେ ଫୁଟି ଯାଉଛି। ତିନିଟା ଯାକ ଫୁଙ୍କିଲୁ, ତିନିଟା ଯାକ ଫୁଟିଗଲା ନା?
ଭଲ।
ଆମର ପୁଣି ରହିଛି କି?
ତିନିଟା କିଏ ଫୁଟେଇଛି? ମୁଁ ତ ଦିଟା ଫୁଟେଇଛି।
ତୁ ତିନିଟା ଫୁଙ୍କି ସାରିଛୁ, ଆଉ ଗୋଟେ ଫୁଟିଗଲା।
ଗୋଟେ ଭିତରେ ୟା ଭିତରେ ଗୋଟେ ମୋର, ଜାଣିଛୁ ନା?
ତୁ ତିନିଟା ଫୁଙ୍କି
କଥା କହୁଛୁ। ହଁ, ମୁଁ ତିନିଟା ଫୁଙ୍କିଛି, ଦିଟା ଫୁଟିଛି, ଗୋଟେ ଭଲ ଅଛି। ଗୋଟେ ମୋ ତୁ ବାନ୍ଧିଲୁ ମନେ ଅଛି ନା?
ଭଲ ଅଛି। କେତେ ଦିନ ଯାଏ ଭଲ ଅଛି ଭଗବାନ।
ଦେଖ ଦେଖ।
ଏଡିକି ଏଡିକି କଲା କଣ ପ୍ରୋବ୍ଲେମ ହେଇଯାଉଛି?
ଏଡିକି ଏଡିକି କଲା ବେଳୁ ତୁ ଦେଖ, ଆପା ହେଇଛି ଭଳିଆ ଦେଖ, ହ୍ୟାଣ୍ଡିକ୍ୟାପ୍ଟ ବେଲୁନ କରିଛୁ। ମୋ ବେଲୁନ ଦେଖ, ତୋ ବେଲୁନ ଦେଖ, ଦେଖ, ହ୍ୟାଣ୍ଡିକ୍ୟାପ୍ ବେଲୁନ ଦେଖ।
ଏ ମୋର ଏଇ ଦେଖ, ସବୁଠାରୁ ବିଗେଷ୍ଟ ଅଛି।
ହଁ, ଏଇଟା ତୋର ନୁହଁ, ଏଇଟା ସମିତି କରୁଛୁ।
ଓହୋ। ଏଇଟା ଗଦା ଟାଇପ ର ହେଇଛି।
ମିଛଟାରେ ଖାଲି।
ରହିଛି ତ, ଫୁଟି ତ ଯାଇନାହିଁ ନା।
ଗଦା।
ହଁ, ସେମିତି ହେଲେ ମୁଁ ଏଡିକି ଏଡିକି କରିଦେବିନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟ୍ ଅଫ୍ କରିକି ଆମେ ବର୍ତ୍ତମାନ ଫଟୋ ଉଠା ଚାଲିଛି। ଦେଖିପାରୁଥିବେ, ୟାର ଫଟୋଗ୍ରାଫି ଷ୍ଟାର୍ଟ ହେଇଯାଇଛି, କାହିଁକିନା ଷ୍ଟୋରି ଫୋରି ଟିକେ ଦିଆଯିବ ନା, ସେଥିପାଇଁ।
ଲାଇଟ୍ ଦେ, ଭଲ ଦେଖାଉନି ଅନ୍ଧାର।
ଅନ୍ଧାର ଭଲ ଦେଖାଉନି। ତୁଇ ତ କହିଥିଲୁ ନା ଲାଇଟ୍ ଅଫ୍ କରିବା ପାଇଁ।
पता थोड़ी ना था।
ଏ ଗୋଟେ ଛୁଆ କେକ୍କୁ ଶୁଙ୍ଗୁଛି, ମାନେ କଣ ପାପୁନି ତୁ? ଠିକ ଅଛି, ଚାଲ, ଦେବ ଭାଇଙ୍କୁ ଆମେ ଡାକିବା।
ରେଡି ହେଇଯାଇଛି କେକ୍ ଆଉ ଅନ୍ଧାର ଭିତରେ। Happy birthday to you.
Happy birthday.
Light ଦେ।
ଉପରୁ ଯାଇ କାଟ, ବସି ଦେଖିବି।
ଦେବ ଭାଇ ରେଡି ହେଇଯାଇଛନ୍ତି କେକ୍ କାଟିବା ପାଇଁ। ମୁଁ କହୁଛି ବେଲୁନ କାଟିବା ପାଇଁ। ଫୁଙ୍କ ଫୁଙ୍କ। Happy birthday to you, happy birthday to you.
Happy birthday Debu, happy birthday.
ଧୂଆଁମୟ cake. Fan ଟିକେ ଦେଇଦେନି। କେଡ଼େ ବଡ଼ ପିସ୍ ଗୋଟେ ଦେବ ଭାଇ ଉଠେ। ଆଗେ ଦେବ ଭାଇ ଗୋଟେ ନିଜେ ଗୋଟେ ଖାଅ। ତାପରେ ମାକୁ ଦିଅ ନା, ମା ଖାଆନ୍ତି ନାହିଁ ଲୋ।
ଖାଏ ନା, ମୋ ପାଟିକି ଟିକେ ବି।
ଜଷ୍ଟ ଏମିତି ଗୋଟେ ଭିଡ଼ିଓ।
ସେ ଜମା। ଏ କହୁଛନ୍ତି ଭିଡ଼ିଓ ପାଇଁ ଗୋଟେ।
ତୁ ଆମେ ଭିଡ଼ିଓ ଡାଇଲଗ ଲୋକ ନୁହଁ।
ପାପୁନି ବସ୍।
ଖୁଆଇଦେବି, ଛାଡ଼।
ଭିଡ଼ିଓ ଚାଲିଛି, ଦେବ ଭାଇ କହୁଛନ୍ତି ଭିଡ଼ିଓ ପାଇଁ।
ଦେବ ଭାଇ।
ଭିଡ଼ିଓ ଚାଲିଛି, ତୁ ଯାହା
ଦେବ ଭାଇ, ହେଲା ମୋ ବାର୍ଥଡେ ଗିଫ୍ଟ।
Happy birthday to
Babul ଦେଇଛି ବାର୍ଥଡେ ଗିଫ୍ଟ। କଣ ଚକୋଲେଟ୍ ଖାଇଲେ ଭଲ ହଜମ ହବ।
ଏଇ ତାଙ୍କ
ଏଠି ଆଡ଼ି କ୍ୟାମେରା।
ଆଉ ବର୍ତ୍ତମାନ ମା ତାଙ୍କ ବର୍ଥଡେ ଗିଫ୍ଟ ଦଉଛନ୍ତି। ମା ବର୍ତ୍ତମାନ ତାଙ୍କ ବର୍ଥଡେ ଗିଫ୍ଟ ଦଉଛନ୍ତି।
ଇଆଡ଼େ
ହଉ, ସେ ତ ଦେବେ, ତୁ ଏପଟ।
ନା, ସେ ଖିଆ ଖି ତୋର ପଛରେ ହବ।
ମା, ପରେ ଗିଫ୍ଟ ଦେଖାଯିବ, ଗିଫ୍ଟ ସମସ୍ତେ ଦେବେ। ନଡ଼ିଆ ଖୋଉଛ ନା କଣ ଲୋ?
ନା, ନିଶ ଫିସ ଲଗେଇ କଣ କଲାଣି।
ଦେଖିପାରୁଥିବେ ଏକ ଦିଅ।
ସବୁ ଗିଫ୍ଟ।
ତାକୁ ବବୁଲ କରିବ ନା ଭିଡ଼ିଓ। ଆଉ ଥରେ, ଆଉ ଥରେ ହେଇନି।
ଖାଇସାରିଛି।
ସଫେଇ କରୁଛି।
ବବୁଲୁ, ଭିଡ଼ିଓ, ବବୁଲ ଭିଡ଼ିଓ।
ସେଠି ଯାଅ।
କେକ୍ ଖୁଆ ଖୁଇ ଲୋ ମା, କେଡ଼େ ବଡ଼ ଆଁ କରିଛି। ଏଇଟା ର, ମୁଁ ଇନଷ୍ଟାଗ୍ରାମରେ ଯେତେବେଳେ ଷ୍ଟୋରି ଦେବି, ଫଟୋଟା ଜୁମ୍ କରିକି।
ନା, ମୁଁ ହେଲି ନିଶ ଫିସ ଲାଗିବ, ସେଥିପାଇଁ ମୁଁ ବଡ଼ ଆଣ୍ଟେ କରିଦେଲି।
କେଡ଼େ ବଡ଼ ଆଁ କରିଛି ତ ଦେଖିନେ କ୍ଲିପଟା ଦେଖିବୁ।
ଝିଅ ଛୁଆ ସବୁ ଦେଖିବୁ ମେଣ୍ଟେନ କରିକି ଷ୍ଟାଇଲ ମାରନ୍ତି। ପୁଅ ଛୁଆ ନର୍ମାଲ ଯେମିତି ଭିଡ଼ିଓରେ ବି ସେମିତି ଆଁ କରିଦେବେ, ବାସ୍ ଖାଇବେ ସିଧା।
ଫ୍ୟାକ୍ଟ ଉପରେ କଥା ପକେଇ।
ଗୋଟେ ଗିଫ୍ଟ ଦେବା।
ହୁଁ, ମା ତାଙ୍କ ଗିଫ୍ଟ ବାହାର କରି ପଶି ସାରିଲେଣି।
ମୁଁ ନାନୀ ପାଇଁ ଗିଫ୍ଟ ଆଣିଛି ଏଇଟା।
ଭିକ୍ସ। ତାଙ୍କୁ ଆକ୍ଚୁଆଲି ଥଣ୍ଡା ହେଇଛି ଏବେ।
କଣ?
ଆଜି ଖରାବେଳେ ପାଖରୁ ଥଣ୍ଡା ହେଇଗଲା। Thank you ଟିକେ କୁହ ମା, ବାର୍ଥଡେ ଗିଫ୍ଟ।
ले, तेरा गिफ्ट को तू पकड़ ले, ठीक है।
ଦେଖେ ନା।
ସେବା କରୁଛି।
ଦେଖି ଭିତରେ।
ହୁଁ ହୁଁ ନା, ଭିତରେ ଦେଖାଇନି, ଖୋଲି ଦେଖ।
ଖୋଲିଛୁ, ଭିତରେ ଦେଖାଇ।
New shoes.
ତମ ଇଏ ସବୁ ଆଣଲି।
ନାନୀ ଦେଇଛନ୍ତି ମୋ ପାଇଁ।
ହଁ।
ନାନୀ, ଧନ୍ୟବାଦ।
ଦେଖିପାରୁଛେ।
ଧନ୍ୟବାଦ।
ଓଡ଼ିଆ, ଓଡ଼ିଆ।
ଧନ୍ୟବାଦ।
ଇଂଲିଶ।
ଧନ୍ୟବାଦ thank you କହିଦେ।
ଆଉ କେକ୍ ଏଠି ଦେଖନ୍ତୁ, ଖଣ୍ଡ ବିଖଣ୍ଡିତ ହେଇଯାଇଛି।
ଧନ୍ୟବାଦ। ମାଗିବା ନା ମତେ।
ଆଉ ଏଠି ନାନୀ ନେଇଲା ଗିଫ୍ଟ।
Birthday gift.
ବବୁଲା, ଟିକେ ଧନି ଫୋନଟା।
ପିନ୍ଧେଇ ଦେ ତାକୁ, ପିନ୍ଧିବ ସେ ତା ଉପରେ। ଇଏ ପିନ୍ଧିବ ପା, ସେ ପିନ୍ଧିବ ନା। ମୁଁ ବାଇଚାନ୍ସ निकल आया।
ନ ପିନ୍ଧିଲ କଣ? ଏଟା ମିଲି ଦେଇଛି ମତେ।
ପିନ୍ଧୁନୁ।
Thank you ମିଲି।
ପିନ୍ଧି।
ସିଏ ହେଲା ଯୋଉ ଦେବୁ ଭାଇ କେମିତି କୁହନ୍ତି, ଟିକିଉ ଟିକିଉ।
ଦଉଛି ଆଉ ଟିକିଉ
ଡରି ଯାଉଛନ୍ତି।
ଗୋଟେ ଗଞ୍ଜି ଉପରେ ଆଉ ଗୋଟେ।
ଏଟା ପାପୁନି ତରଫରୁ ବର୍ଥଡେ ଗିଫ୍ଟ।
ହାତଟା ଛୋଟ।
ଏଟା ଗୋଟେ ପ୍ୟାଣ୍ଟ ସେ ଦେଇଛନ୍ତି, ଗଞ୍ଜି ଆଉ ଗୋଟେ ହାଫ ପ୍ୟାଣ୍ଟ।
ଆଉ ଗୋଟେ।
ଏଟା ସ୍କୁଲ ପ୍ୟାଣ୍ଟ ବାପା ଦେଇଛି।
ନା ନା, ଏଇଟା ତ ନୂଆ ଏଇଟା।
ଆଲୋ ହଁ, ମୁଁ ଜାଣିଛି, ଏଇଟା ତ ନୂଆ, ମୁଁ ଜାଣିଛି।
ଏଇଟା ସ୍କୁଲ ପ୍ୟାଣ୍ଟ।
ଇଏ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି, ଟିକେ କ୍ୟାମେରା ଟିକେ ପାଖକୁ ନେୟା।
ଧନ୍ୟବାଦ।
ଜୁମ୍ କର, ଜୁମ୍ କର ନାନୀ।
ଆକ୍ଚୁଆଲି ଏଇ ପ୍ୟାଣ୍ଟଟା ପାପୁନିକୁ ତାଙ୍କ ସ୍କୁଲରୁ ମିଳିଥିଲା ଯୋଉ ଶନିବାର, ଡ୍ରିଲ୍ ପାଇଁ ମିଳିଥିଲା।
ଶନିବାରିଆ, ଶନିବାର। ଡ୍ରିଲ୍ ପାଇଁ ଯୋଉ।
ଆଉ ଗୋଟେ ଟି ସାର୍ଟ ମିଳିଥିଲା, ଆମେ ଗଢିବୁ ଆମ ଓଡ଼ିଶା, ସେଇଟାର।
ଆମେ ଗଢିବୁ ଆମେ ଓଡ଼ିଶା।
ଆମ ଓଡ଼ିଶା ଏଇଟା କଣ?
ଏଟା ଓଡ଼ିଶା।
ସେଟା ଆମେ ଗଢିବୁ ଆମେ ଓଡ଼ିଶା, ସେ ଛମକ ଛଲ।
ସେଥିପାଇଁ ଏଇଟା ପାପୁନିକୁ ହଉଛି, ମାନେ ଟିକେ ଟାଇଟ୍ ହେଲା ନା, ସେଥିପାଇଁ ଦେବୁ ଭାଇଙ୍କୁ ହେଇଯିବ, ସେଥିପାଇଁ ପାପୁନି ଦେଲା ବର୍ଥଡେରେ ସେଟା ବି।
ସେ ଦେଖ, ତା ସେଣ୍ଟେନ୍ସର ଫୁଲ ଷ୍ଟପ୍ କମା ସେ ଦେଇକି ସରଉନି, ତାର କହି ଚାଲିଛି।
ଏଇଟାକୁ ପିନ୍ଧି ଏଇଟାକୁ।
ଧନ୍ୟବାଦ ପାପୁନି।
ରହ ବେ, ରହ। ରହ ଟିକେ, ରହ।
ଏଇଟା ପୁରା ହେଇନି ପୁରା, ଯୋଉ କଣ କହନି, ଯୋଉ ବୁଢା ଯୋଉ ପିନ୍ଧନ୍ତି ଅଣ୍ଡରୱାର୍ଡ, ସେଇଟା।
ଛାଡ଼ ଟିକେ।
ବାସ୍ ଗୋଟେ।
ଅଣ୍ଡର ୱେୟାରକୁ ଆମ ଓଡ଼ିଆ ଲୋକ ଅଣ୍ଡର ୱାର୍ଡ କରିଦେଇଛନ୍ତି, ମାନେ ଅଣ୍ଡର ୱାର୍ଡ।
ଭିତରେ ଆସନ୍ତୁ।
ଦେବୁ ଭାଇଙ୍କ ଜନ୍ମଦିନ ବୋଲି ଦେଖନ୍ତୁ ତାଙ୍କୁ କୋଉ ପ୍ଲେଟ୍ରେ ଦିଆଯାଇଛି, ଆଉ ନାନୀକୁ ମୁଁ ଟିକେ କେକ୍ ମାଗିଲି ବୋଲି ନାନୀ କୋଉ ପ୍ଲେଟ୍ରେ ମୋତେ ଦେଇଛି ଦେଖନ୍ତୁ। ଏତେ ବଦମାସ।
କିଏ ଖାଇଛନ୍ତି?
ବାର୍ଥଡେ ବୟ ହେଉଛନ୍ତି। ବଢ଼ିଆ ଦେଖାଯାଉଛି ନା? ସେ ବଢ଼ିଆ ସୁନ୍ଦର ହସୁଛି ନା? ବଢ଼ିଆ।
ଏଠି କେମିତି କଲା ରିଲ୍ ଟାଇପ୍ ପଡ଼ିଗଲା ଆସିକି।
Cute moment. So everyone, ଦେव ଭାଇଙ୍କ ବର୍ଥଡେ ଭ୍ଲଗ୍ ଏମିତି ହିଁ କିଛି ଥିଲା। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। Till then, bye.